ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
It's low and flat and hard and four more. Got him. Smith
ଗଲାରେ, ତିନିଟା ୱିକେଟ ଗଲା କିନ୍ତୁ।
ଆଲେ ଦେଖ, ଆଉ ଦିବଲେ, ଆଉ ଦିବ ଆଇଲା, ଦେଖ ଦେଖ, ଆଦି ବୁମଲା ବୁଲା ବୁମ ବୁମ ବୁମଲା ଖେଳ କଲିଦ।
Lovely. Lovely shot. All the way for six for Travis Head.
Great shot. Brilliant. Nothing wrong with the ball. Just quick hands from Rohit Sharma.
Oh, superb shot this. Great timing.
ଆରେ ଜଟିଆ ଗଲା, ଆଉ କଣ ଇଣ୍ଡିଆ ଜିତିବ ରେ ବାପା? ଆଉ ମାତ୍ର 20-25ଟା ରନ୍ ରହିଲା ରେ ବାପା।
ସେଇଆ ତ ଲାଗୁଛି, ଆଉ ଜିତିବନି। କିନ୍ତୁ ତଥାପି ମୋର ଧୋନି କଥା ମନେ ଅଛି, ଶେଷ ବଲ୍ ନ ପଡ଼ିବା ଯାଏଁ ଖେଳ ସରେନି। ଦେଖେ କ'ଣ ହଉଛି।
And Australia win the World Cup for the sixth time.
ଧେତ୍ ତେରିକା, ସବୁ ମ୍ୟାଚ୍ ଜିତି ଜିତି ଆସିଲା, ଏ ଶେଷ ମ୍ୟାଚଟା ତମେ ଜିତିବନି? ଗୋଟେ ସବୁବେଳେ ଫାଇନାଲ ଗଲା ବେଳକୁ ଏଇଭଳିଆ ଅବସ୍ଥା।
Doing a great job. This is the situation, folks. Here, Australia have won it with India.
India ହାରିଗଲା। କେତେ ଆଶା କରିଥିଲୁ ନିଜ ଦେଶରେ ହଉଛି ଆଉ ଜିତିବ ବୋଲି। ପରଦେଶ କଥା ତ ଛାଡ଼, ନିଜ ଦେଶରେ ତମେ ଜିତି ପାରିଲନି।
ଦେଶ ପାଇଁ ଭଲ ପାଇକି ଖେଳ ଦେଖୁଥିଲେ, ଦେଖିଲା ବେଳକୁ ଏମାନେ ଆମ ମନ ଭାଙ୍ଗିଦେଲେ। ଛାଡ଼, ଚାଲ ସମସ୍ତେ, ଆଉ କେହି କାନ୍ଦ ନା ରେ। ଯାହା ତ ହବାର ଥିଲା ହେଲା, ଆଉ କାନ୍ଦିଲେ କଣ ଇଣ୍ଡିଆ ଜିତିଯିବ?
ଆରେ ସୁର, ଏତେ ଗୁଡ଼ା ବାଣ ସବୁ ଆଣିଥିଲେ, ଏ ବାଣ ସବୁ ଆଉ କଣ କରିବା?
କଣ ଆଉ କରିବା? ସେଗୁଡାକ ଆଉ କଣ ହବ? ଫୋପାଡ଼ ସେଗୁଡା ସବୁ। କେତେ ଆଶା ମଣିଷ କରିଥିଲା ଇଣ୍ଡିଆ ଜିତିବ, ୱାର୍ଲଡ କପ୍ ଆମେ ଆଣିବା, ସବୁ ମାଟିରେ ମିଶିଗଲା।
ଆରେ, ବାଣ ସବୁ ଫୋପାଡ଼ି ଦଉଛ, ମତେ ଦିଅ, ମୁଁ ନେଇକି ପଳେଇବି।
ଇଏ ସବୁ ଆଇପିଏଲ ଖେଳିବେ, ପୁଳାଏ ପୁଳାଏ ଟଙ୍କା ନେବେ, ଦେଶ ପାଇଁ ଖେଳିଲା ବେଳକୁ ନା, ସେ କଥା ହେଇପାରିବନି। କଣ ଦରକାର ଥିଲା ସେମିତି ଖେଳିବା? ହେ, ବନ୍ଦ କର ସେ ଟିଭି। ହାର ତ ଗଲା, ଆଉ କାହିଁ ସବୁ ବସିକି ଦେଖୁଛ? ଯା ଘରକୁ। ନଟିଆ, ଯା ପାଠ ପଢିବୁ।
ନାଇଁ ବାପା, ମୁଁ ପାଠ ପଢିବିନି।
କଣ ହେଲା, ପାଠ ପଢିବୁନି? ଆଉ କଣ ମୂର୍ଖ ହେଇକି ବୁଲିବୁ? ମାସେ ହେଲା ଦିନ ରାତି ଖାଲି ଖେଳ ଖେଳ ଖେଳ। କଣ ଜିତିଗଲା ଇଣ୍ଡିଆ, ନେଇ ଆସିଲା ଟ୍ରଫି? ହେ, ସବୁ ବେକାର ବେକାର। ଏ କ୍ରିକେଟ ଫିକେଟ ଯଦି ଆଉ କେବେ ମାତିଥିବୁ, ଦେଖିବୁ ମତେ। ଲତିଆ, ଆମେ ଦାଉଥିଲେ କାଁ ଦେଲା ଦା, ପାଠ ପଢିକି ଥୋଇ ପଡିବୁ, ନହେଲେ ମାଲ ଖାଇବୁଲେ।
ଭାରତ ହାରିଗଲେ ମୁଁ କଣ କରିବି? ମୁଁ ତ ପାଠ ପଢିଲା ବେଳକୁ ଖାଲି ସେ ହାରିବା କଥା ଆଖି ଆଗରେ ଆସୁଛି। ଏଇଥିପାଇଁ କହୁଥିଲି ମୁଁ ପାଠ ପଢିବିନି।
ଏ ନଟିଆ, ଆସେ ଖାଇବୁ।
ମୁଁ ଖାଇବିନି, ତୁ ଖାଇଦେ।
ହଇରେ, କାହିଁ ଖାଇବୁନି? ସେମାନେ ହାରିଲେ ତୋର କାହିଁକି ଏତେ ମନ ଦୁଃଖ ବା? ଆଁ, ଚୁପ୍ ହେଇକି ଯା ଖାଇବୁ, ନହେଲେ ସେ ବାଡି ଆଣିକି ପିଟିବି। ଏତେ ଖେଳ ପାଇଁ ପାଗଳ।
ଏଇ, ତମେ କୁଆଡେ ଯାଉଛ? ତମେ ଆଉ ଖାଇବନି କି?
ନାଇଁ, ମୁଁ ଏବେ ଖାଇବିନି, ମୋ ପେଟଟା ଭଲ ଲାଗୁନି। ମୁଁ ଯାଉଛି ଟିକେ ଝାଡ଼ା ବସିକି ଆସେ। ମୋ ଟର୍ଚଟା ଦେଲ, ମୁଁ ଯାଏ।
ଉପରେ ରାଗୁଛି, ମୋ ଲୁହ ତ ରଖିପାରୁନି। ଆଉ କଣ ୱାର୍ଲଡ କପ୍ ଜିତିବା ପାଇଁ ଏତେ ବଡ଼ ସୁଯୋଗ ମିଳିବ?
ଗଲା, ସବୁ ସ୍ୱପ୍ନ ପାଣିରେ ମିଶିଗଲା।
ଭାଇ ଭାଇ, ତୁ କାନ୍ଦେ ନା, ମୁଁ ତୋ କାନ୍ଦ ଦେଖି ପାରୁନି। ତୁ ଦେଖିବୁ, ଇଣ୍ଡିଆ ଦିନେ ନିଶ୍ଚୟ ୱାର୍ଲଡ କପ୍ ଜିତିବ।
ନା ଖୁସି, ଇଣ୍ଡିଆ ଆଉ ଜିତି ପାରିବନି। ରୋହିତ, ବିରାଟ, ବୁମରା ଆଉ କଣ ଖେଳିବେ? ଆଉ 4 ବର୍ଷ ପରେ ଯାଇକି ୱାର୍ଲଡ କପ୍ ହବ। ସେତେବେଳେ କଣ ଆଉ ଫାଇନାଲ ଯିବେ ବୋଲି କିଛି ମାନେ ଅଛି? ନା, ମୁଁ ବି ଆଉ କାଲିଠୁ କ୍ରିକେଟ ଖେଳ ଦେଖିବିନି କି କ୍ରିକେଟ ଖେଳ ଖେଳିବିନି।
ଆରେ ନଟିଆ, କେତେ ଦିନ ଆଉ କ୍ରିକେଟ ଖେଳ ଛାଡିବୁ? ଆସେ ଆସେ, ମୁଁ ବୋଲିଂ କରିବି, ତୁ ବ୍ୟାଟିଂ କରିବୁ, ଆ।
ମୁଁ ଖେଳିବିନି, ତମେ ଖେଳ।
ଆରେ ନଟିଆ ଭାଇ, କାଲି ଖେଳ ଦେଖିନୁ? ଇଣ୍ଡିଆ ଅଷ୍ଟ୍ରେଲିଆକୁ ଟି20 ସିରିଜରେ କେମିତି ହରେଇକି ବଦଲା ନେଲା। ଦେଖିଥାନ୍ତୁ ଯଦି ସୂର୍ଯ୍ୟ କୁମାର ଯାଦବ ଆଉ ରିଙ୍କୁ ସିଂ କି ମାଡ଼ ଲୋ ବାପା! ସେ ଟ୍ରାଭିସ ହେଡ, ମାକ୍ସୱେଲଙ୍କ ମୁହଁ ପୁରା ଆମ୍ବିଳା ହେଇଗଲା।
ସେଥିରୁ କଣ ମିଳୁଛି? ୱାର୍ଲଡ କପ୍ ତ ହାରି ଯାଇଛନ୍ତି ନା। ମୁଁ ଯାଉଛି, ମତେ ସେ କ୍ରିକେଟ କଥା କିଛି କୁହନି।
ନଟିଆ, ଏ ନଟିଆ, ନଟିଆ, କଣ ଆମ ଉପରେ ରାଗିଛୁ?
ଆରେ ରୋହିତ ଶର୍ମା, ବିରାଟ କୋହଲି!
ହଁ, ଆମେ।
ଆରେ, ଆମେ ଶୁଣିଲୁ ତୁ କୁଆଡ଼େ ଆମ ଉପରେ ରାଗିଛୁ, ନା ଖେଳ ଦେଖୁଛୁ ନା ନିଜେ ଖେଳୁଛୁ। ଏତେ ଅଭିମାନ ଆମ ଉପରେ କ'ଣ ପାଇଁ?
କାହିଁ ଦେଖିବି, କାହିଁ ଖେଳିବି? ଯେତେବେଳେ ଦେଖ ଇଣ୍ଡିଆ ହାରି ଯାଉଛି, ବହୁତ କଷ୍ଟ ହଉଛି।
ହଉ, ତୁ ମନ ଦୁଃଖ କର ନା, ଆମେ ଖେଳିକି ତୁମମାନଙ୍କ ପାଇଁ ୱାର୍ଲଡ କପ୍ ନିଶ୍ଚୟ ଆଣିବୁ, ଏଇଟା ଆମର ପ୍ରମିସ୍।
ହେଲେ ୱାର୍ଲଡ କପ୍ ତ ଯାଇକି 4 ବର୍ଷ ପରେ, ସେତେବେଳକୁ ତମେ ତ ରିଟାୟାର୍ଡ ହେଇଯାଇଥିବ।
4 ବର୍ଷ ପରେ? କିଏ କହିଲା? ଆଉ 6 ମାସ ପରେ ପରେ ଟି20 ୱାର୍ଲଡ କପ୍ ଅଛି।
ଟି20 ୱାର୍ଲଡ କପ୍?
ଆରେ ରୋହିତ, ତୋର ମୁଣ୍ଡ ଖରାପ ହେଇଗଲାଣି କି? ତତେ 37 ବର୍ଷ, ମତେ 36 ବର୍ଷ ହେଲାଣି, ଆଉ ଟି20 ଖେଳିବା ବୟସ ଆମର ନାହିଁ।
ଆରେ ଆମେ ଖେଳିବା, ଆମ ଦେଶ ଆମ ଫ୍ୟାନ୍ ମାନଙ୍କ ପାଇଁ ଖେଳିବା ଆଉ ୱାର୍ଲଡ କପ୍ ନିଶ୍ଚୟ ଜିତିକି ଆଣିବା।
କିନ୍ତୁ ସେଇଟା ତ ୱେଷ୍ଟଇଣ୍ଡିଜରେ ହବ, ସେଠି ଇଣ୍ଡିଆର ଭଲ ରେକର୍ଡ ନାହିଁ। ଆଉ ପୁଣି ଥରେ ଅଷ୍ଟ୍ରେଲିଆ ହାବୁଡ଼ରେ ପଡ଼ିବା, ଆଉ ସିଏ ତମକୁ ଫାଇନାଲରେ ଚିତପଟାଙ୍ଗ କରିଦେବ ଆଉ।
ଏ ଅଷ୍ଟ୍ରେଲିଆର ଏସି କି ତେସି, ଏଥର ତାଙ୍କ ଅବସ୍ଥା କଣ କରୁଛି ଦେଖ। ଗୋଟେ ବି ଟିମ୍କୁ ଜିତିବାକୁ ଦବୁନି। ତୁମକୁ ୱାର୍ଲଡ କପ୍ ଯେମିତି ହେଲେ ଦବୁ। ସାତ ସମୁଦ୍ର ପାରିରେ ୱାର୍ଲଡ କପ୍ ଖେଳ ହେଲେ ବି ଯେମିତି ହେଲେ ଜିତିକି କପ୍ ଆମ ଦେଶକୁ ଆଣିବୁ, ଏଇଟା ଆମର ପ୍ରମିସ୍।
ଆରେ ବଂଶୀ, ଏ ମଦନା, ହରିଆ, ଆରେ ଚାଲ ରେ। ଆରେ 8ଟା ପରା ବାଜିଗଲାଣି, ସାଡେ ୱାର୍ଲଡ କପ୍ ଖେଳ ଆରମ୍ଭ ହବଣି। ଚାଲ ଜଟିଆ ଘରକୁ ସମସ୍ତେ ଯିବା, ଚାଲ।
ଆରେ ଜଟିଆ, ଟିଭିଟା ଲଗଉନୁ, ଆଜି ପୁରା ୱାର୍ଲଡ କପ୍ ଫାଇନାଲ, ଆଜି ନିଶ୍ଚୟ ଜିତିବ ଇଣ୍ଡିଆ। କପ୍ ଉଠେଇବାର ଦେଖିବାକୁ ମୋ ଆଖି 13 ବର୍ଷ ହେଲାଣି ବିକଳ ହେଇଗଲାଣି ରେ ବାପା, ଆଜି ଟିକେ ଜିତନ୍ତାନି।
ହେ ନା ନା, ସେ ଖେଳ ଫେଳ ଆମ ଘରେ ଲାଗିବନି। ଦେଖିବୁ ପୁଣି ସେମାନେ ହାରିବେ, ଲଗେଇ କଣ ଲାଭ ଅଛି?
ବାପା ଲଗାଅ, ଆଜି ଯେମିତି ହେଲେ ଜିତିବ। ମତେ ସ୍ୱପ୍ନରେ ରୋହିତ ଶର୍ମା ଆସିକି କହିଛନ୍ତି।
ତୋଠୁ ଆଉ ସଟିଆ ଛାଡ଼ିନି। ରୋହିତ ଶର୍ମା ଆକୁ ଆସିକି କହୁଥିଲା। ଓ ଗଭର୍ଣ୍ଣର ତ।
ମାମୁଁ, ଟିଭି ଲଗାଅ, ଏକାଠି ଦେଖିଲେ ବହୁତ ମଜା ଲାଗିବ, ଜଲ୍ଦି ଷ୍ଟାର୍ଟ କର।
ହଉ ଠିକ ଅଛି, ଲଗଉଛି, କିନ୍ତୁ ବେଶୀ ହୋ ହାଲା କରିବନି।
सकते 176 पे भारत की पारी समाप्त, जहां पे एवरेज।
रुकेगा भी थोड़ा देर बाद। बॉल, पहला विकेट किलियां बिखेर दी है पहली गेंद पे जसप्रीत बुमराह ने। चीज अनिश्चित और ये किनारा, एक और सफलता।
यहाँ पे फील्डर होगा मेरे हिसाब से, आउट हो गया ये।
ଆରେ ରେ ରେ ରେ,
ଗଲା ସେ ଡିକକ ଗଲା ରେ।
ଏ ଡିକକ ଆଉଟ ହେଲା ରେ, ଏବେ ସବୁ ଛେଳି ଗୋଠ ପରି ଯିବେ, ଦେଖ ଦେଖ।
କି କଣ ପଳେଇଲା ରେ।
ହଁ, ଏତେବେଳେ ଗୋଟେ ଖେଳ ଖେଳିଲେ ଏମାନେ। ଓ ଚମତ୍କାର, ବ୍ୟୁଟିଫୁଲ। ଆରେ ଏବେ ପରା କ୍ଲାସନ ଆସିବ, ସିଏ ଆଉଟ୍ ହବା ନିହାତି ଦରକାର, ନହେଲେ ସିଏ ଏକା ଠିଆ ହେଇକି ମାରିବ।
ହେ, ସେ ଅମଙ୍ଗଳିଆ କଥା କାହିଁ କହୁଛୁ କହିଲୁ? ଯେମିତି ସେ ଡିକକ ଆଉଟ୍ ହେଲା, ଇଏ ବି ସେମିତି ଆଉଟ୍ ହବ, ତୁ ଖାଲି ଦେଖ।
लेकिन इसमें है नहीं। ये छकड़ी, ये है खासियत इस बल्लेबाज की, क्लासन की क्लास है ये। में छक्का मार देते हैं। और खासियत यह कि सीधे बल्ले से खेलते हैं, इस बार भी सीधे बल्ले से खेला है।
ହେ, ଏଇ ଟାଇମରେ ବୁମରାକୁ ବଲ୍ ଦବା କଥା ନା ଆଉ।
और ये चौका।
କ୍ଲାସେନ ଛକା ଉପରେ ଛକା ମାଇଲାଣି। ଆରେ ରନ୍ ତ ଆଉ କିଛି ନାହିଁ, ଆଉ ଭାରତ ଜିତିବ କଣ?
अब 30 गेंदों पे 30 बुमराह आए हैं, ये बहुत अहम ओवर, अंदरूनी किनारा, बाउंड्री तक तो नहीं पहुंचेगी।
ଯା ଗଲା, ଆଉ 30ଟା ବଲ 30ଟା ରନ୍, ଆଉ କଣ ଜିତିବ ଇଏ? ଆଉ ଯଦି 12ଟା ବଲ ଖେଳିବ ଖେଳ ଶେଷ, ଆଉ କଣ? ଆଙ୍କ ଦ୍ୱାରା ଫାଇନାଲ ହେଇପାରିବନି, ସେ ସେମି ଫାଇନାଲ ଯାକେ ଠିକ।
ତୋର ତ ସବୁବେଳେ ସେଇ ଅମଙ୍ଗଳିଆ କଥା, ଆଉ କାହିଁକି ଆମ ପ୍ଲେୟାର ମାନଙ୍କୁ ଏମିତି କହୁଛୁ? ଦେଖିବୁ, ଆମେ ନିହାତି ଜିତିବୁ।
କଣ ଅମୂଳିଆ କଥା? ବନ୍ଦ କର ସେ ଟିଭି, ଆଉ ଦେଖା ଦେଖି ନାହିଁ, ଯା ସବୁ। କାହିଁ ମଣିଷ ଲଗାଉଥିଲା କେଜାଣି। ଲତ୍ୟା ହଲେ କାକା ଠିକ କଥା କହିଛନ୍ତି, ତାହେଲେ ପଲେଇବା। ଇଣ୍ଡିଆ ହାରିବାର ଦୁଃଖ ଆଉ ଦେଖିହବନି। ଆଉ ଆମର ପ୍ଲେୟାର ମାନେ ଯୋଉ କାନ୍ଦିଏ, ସିଏ ତ ଆହୁରି ବେଶୀ ଦୁଃଖ ଲାଗିବ। ତାହେଲେ ତାଠୁ ଭଲ ଆମେ ପଲେଇବା।
ଭାଇ ଭାଇ, ତୁ କାନ୍ଦେ ନା, ଇଣ୍ଡିଆ ଜିତିବ।
ନା ରେ ମା, ତୁ ଖେଳ ବିଷୟରେ କିଛି ଜାଣିନୁ। 30ଟା ବଲରେ 30ଟା ରନ, ଭାରତର ଜିତିବା ପରସେଣ୍ଟ 3। ବାପ, ଆଉ ନାହିଁ ରେ ମା, ଆମ ଆଶା ସବୁ ଧୂଳିସାତ ହେଇଗଲା ରେ ବାପା।
ହେ ଠାକୁରେ, ତମେ କଣ ଏତେ ନିର୍ଦ୍ଦୟ? କାହିଁ ସବୁବେଳେ ଇଣ୍ଡିଆକୁ ହରାଉଛ? ଏଇଥର ପ୍ଲିଜ ଜିତେଇ ଦିଅ। ମୋ ଭାଇ ଆଖିର ଲୁହ ମୁଁ ଦେଖିପାରୁନି।
ମା ଖୁସି, ତୁ ଠାକୁରଙ୍କୁ ଡାକିଲେ କ'ଣ ହବ? ଖେଳରେ ଯିଏ ଭଲ ଖେଳିବ ସିଏ ତ ଜିତିବ। ଠାକୁର ଏଠି କ'ଣ କରିବେ?
ହେଁ, ଠାକୁରେ, ତମେ ମୋ କଥା ଶୁଣିଲ? ମୁଁ ଯାଏ ଟିଭି ଖୋଲିକି ଦେଖେ।
गेंदे हार्दिक पांड्या, 17वां ओवर, पहली गेंद पर विकेट।
ଏ ଆଉଟ ହେଇଗଲା, ଏ ଆଉଟ ହେଇଗଲା।
इस प्रेशर के दबाव में
ଆରେ ଦେଖିବା ଆସ, ଗୋଟେ ୱିକେଟ ପଳେଇଲା, ଏଥର ଇଣ୍ଡିଆ ଜିତିବ। ଏ
କଣ ହେଲା? ଆଉଟ୍ ହେଇଗଲା? ଆରେ କିଏ ଆଉଟ୍ ହେଇଗଲା?
ହଁ, ଆରେ କିଏ ଆଉଟ ହେଲା କିରେ? ଚାଲ ଚାଲ ଦେଖିବା ଚାଲ, ଏବେ ବି ଖେଳ ଥିବ, ଚାଲ ଚାଲ।
दहलीज पे आके इस प्रेशर के
ଆଲେ କ୍ଲାସନ ଆଉଟ୍ ହେଇଯାଇଥିଲେ।
ଆରେ କ୍ଲାସେନ ପଳେଇଲା, ଇଏ ଏଥର ଆମେ ଜିତିବା, ଏଥର କେହି ଅଟକି ପାରିବେନି ଆମକୁ।
ଆରେ ଜଟିଆ, ଆରେ କାଇଁ ମନ ଦୁଃଖ କରି ବସିଛୁ? ଆରେ ଆସୁନୁ ଦେଖିବୁ, ଏ କ୍ଲାସେନ ପରା ଆଉଟ ହେଇଗଲାଣି।
ନାଇଁ ନାଇଁ, ମୋର ଦେଖିବାର ନାହିଁ। ଗୋଟେ ୱିକେଟ ନେଲେ କଣ କପ୍ ନେଇଯିବ?
छोटा गेंद भी हो सकता है और यॉर्कर का प्रयास भी। जी
ଇଏ ଜନସନ ଗଲା ରେ, ଜନସନ ଗଲା, ଏଥର ଖେଳ ଆମର, ଝାଟି ଦେଲେ।
ढीका चिका ढीका चिका ढीका चिका, पहली फुर्सत में निकल।
କଣ ହେଲା କିରେ? ଆଉ ଗୋଟେ ପଳେଇଲା।
आईसीसी मेंस T20 विश्व कप 2024 का आखिरी ओवर,
ଲାଷ୍ଟ ଓଭର, 16 ରନ, କଣ ହବ କେଜାଣି, ମିଲର ତ ଅଛି।
ଏ ଏଥରକ ଇଣ୍ଡିଆ ଜିତିବ, ଗୋଟେ ୱିକେଟ ପଳେଇବ।
आखिरी मौका हार्दिक पांड्या,
ଗଲା, ଛଅ ଛଅ ଛଅ, ଆରେ ଛଅ ମାରିଦେଲେ।
long off, long off,
Catch, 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 catch.
Surya, Surya,
Surya Kumar ball catch ଧରି ପକେଇଛି।
ଆମ ୱାର୍ଲଡ କପ୍ ଟା ଆମ ହାତରେ ଦେଇଦେଲୁ ରେ।
Hardik Pandya और ये फिर एक और विकेट हो सकता था। भारत को।
ଖୁସି, ମୋ ସୁନା ଭଉଣୀ, ତୁ ସତ କହିଥିଲୁ, ଇଣ୍ଡିଆ ଜିତିଗଲା।
ଜିତିଗଲା, ଜିତିଗଲା, ୱାର୍ଲଡ କପ୍ ଆମର, ଆମେ ଜିତିଗଲେ। ଏ ଏ, ଜିତିଗଲେ ରେ, ୱାର୍ଲଡ କପ୍ ଜିତିଗଲେ। ଏ ଏ।
ହେ ଭଗବାନ, ଆଲେ ଏଇଟା ପାଗଳ ହେଇଗଲା ଲେ।
23 ବିଶ୍ୱକପରେ ସବୁ ଦୁଃଖରେ କାନ୍ଦୁଥିଲେ, ଆଜି ଖୁସିରେ ମୁଁ କାନ୍ଦୁଛି।
ଆରେ ବଂଶୀ, ଆରେ ଆଜି ମୁଁ ବହୁତ ଖୁସି। ଆରେ ନାଇଁ ରେ, ଇଏ ହଉଛି ଖୁସିର ଲୁହ। ଏତେ ଦିନର ସ୍ୱପ୍ନ ଆମର ସାକାର ହେଲା।
ଆରେ ଇଏ ଭାଇମାନେ, ଆସ ଆସ ଆସ, ଆରେ ଆସ, ବାଣ ଫୁଟେଇବା। ଏ ଗତ ଫାଇନାଲରେ ଯୋଉ ବାଣ ଫୋପାଡ଼ିଥିଲେ, ଆରେ ଭୀମା ଡାଡି ଲୁଚେଇକି ରଖିଥିଲା, ମୁଁ ସବୁ ନେଇ ଆସିଛି। ଆରେ ଆସ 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 ଆସ।
ଆରେ ବାଣଟା ଫୁଟଉନୁ, ମତେ କଣ ଦେଖୁଛୁ? ମାର ମାର, ସଟ ମାର।
ହେ ହେ ହେ, ମୋ ବାଣ ଦରେ, ହେ ହେ, ସେଟା ସେମେଟା ହେଇଗଲାଣି, ଆଉ ଫୁଟିବ ନାହିଁ ରେ। ମତେ ଦେ, ମୁଁ ତାକୁ ଚୁଲିରେ ପକାଇକି ଜାଳିଦେବି।
ହେ, ଆରେ ରୁହ, ଆଜି ଇଣ୍ଡିଆ ଜିତିଛି, ଏମିତି କଣ ହଉଛ? ଆଁ, ଆରେ ଫୁଟାଅ ବାଣ, ଆରେ ଏନ୍ଜୟ କର, ସେଲିବ୍ରେଟ କର ଆଜି।
ଛୋଟିଆ, ଆମେ ମ୍ୟାଚ୍ ଜିତିଗଲୁ ରେ, ଆମେ ମ୍ୟାଚ୍ ଜିତିଗଲୁ। ଇଣ୍ଡିଆ ଶେଷରେ ଆଜି ୱାର୍ଲଡ କପ୍ ଜିତିଗଲା। ତୁ ମୋ କଥା ଧରିବୁନି ରେ, ମୁଁ ତତେ ଭୁଲରେ କଣ କହିଦେଇଛି, ମୋ କଥା ଧରିବୁନି। ଇଣ୍ଡିଆ ଜିତିଗଲା, ଜିତିଗଲା, ଜିତିଗଲା।
ଆରେ ନା ନା, ମୁଁ ସତରେ ଅମୁଳିଆ କଥା କହୁଥିଲି।
ଦେଖିଲୁ ନଟିଆ, ଆମେ ଆମ ପ୍ରମିସ୍ ରଖିଲୁ। ଏବେ ଅଲବିଦା କହିବାର ସମୟ ଆସିଗଲା।
ମାନେ?
ମାନେ ଆଉ ଆଗକୁ ଆମେ ଟି20 ମ୍ୟାଚ୍ ଖେଳିବୁନି, ଏବେ ଆମେ ଅବସର ନେଲୁ।
ନାଇଁ ନାଇଁ, ଏତେ ଭଲ ଖେଳିଲ, ଅବସର କାହିଁକି ନେବ?
ଏବେ ନୂଆ ପିଲାମାନେ ଦେଶ ପାଇଁ ଖେଳିବାର ସମୟ ଆସିଯାଇଛି। ଏବେ ଆମେ ଆସିଛୁ, ବାଏ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାଃ, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.କମ୍ରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।